ଗତକାଲି ଆମର କଟକର ବିଡ଼ାନାସୀ ଏରିଆର ଜଣେ ଲେଡ଼ି ଆମ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନଷ୍ଟାଗ୍ରାମରେ। ସେ ତାକୁ ଆକ୍ସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। ପାଖାପାଖି 7-8 ଦିନ ଚାଟିଂ କରିବା ପରେ ଯେତେବେଳେ ସେ ଜାଣିଲେ କି ଝିଅଟା କମ୍ପ୍ଲିଟ୍ ତାଙ୍କୁ ଇମୋସନାଲ୍ ଟ୍ରାପ୍ କରିଥିଲା, ନର୍ମାଲି ଆମେ ହନି ଟ୍ରାପ୍ ବୋଲି କହୁ ପୋଲିସ ଲାଙ୍ଗୁଏଜରେ, ତାକୁ ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ, ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ଆଉ ସେ ଗିଫ୍ଟଟା ଯେଉଁ ଯିବ, ତା ପାଇଁ 15,000ର ଗୋଟେ ଚାର୍ଜେସ୍ ଲାଗିବ ବୋଲି ତାଙ୍କୁ କହିଥିଲେ। ତାପରେ ସେ ଗିଫ୍ଟର ଫଟୋ ଭିଡ଼ିଓ ପଠାଇଲା ପରେ ସେ ଡେଲିଭରି କମ୍ପାନୀ ନାଁରେ ତାଙ୍କ ସହିତ ପୁଣି ଚାଟିଂ ଆରମ୍ଭ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ ଡେଲିଭରି ହେବ, ଆପଣ 50,000 ଚାର୍ଜ ପଠାନ୍ତୁ। ତ 50,000 ଇଏ ଦେଇସାରିବା ପରେ ତାପରେ ସେ ତାଙ୍କର କଣ୍ଟିନ୍ୟୁଅସଲି ଆରମ୍ଭ କଲେ କି ଏୟାରପୋର୍ଟରେ ଏ ଗିଫ୍ଟ ପ୍ୟାକେଟଟା ରହିଗଲା, ସିଜ୍ କରାହେଇଯାଇଛି, ଯେଉଁଥିପାଇଁ କି US dollar 20,000 US dollar ଥିଲା ଆଉ ଗୋଲ୍ଡ ଚେନ୍ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଥିଲା। ତ ତାକୁ ରିଲିଜ୍ କରିବା ପାଇଁ ହେଲେ ତାଙ୍କୁ ପୁଣି 50,000, ତାପରେ 2 ଲାକ୍ସ, ତାପରେ 4 ଲାକ୍ସ, ଏମିତି କରିକି ଟୋଟାଲ୍ 7,95,000 ତାଙ୍କଠୁ ନେଇସାରିଥିଲେ। ଏବେ ବି ସେଇଟା କଣ୍ଟିନ୍ୟୁଅସଲି ଅଛି। ତାପରେ ଯେତେବେଳେ ଜାଣିଲେ କି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାପରେ ଆସିକି।